ଜଣକୁ ଆଙ୍ଗୁଳି ଉଠେଇକି କହିବା ଆଗରୁ ନିଜ ପରିବାରକୁ ଦେଖ। ମୋ ଉପରେ ଆଙ୍ଗୁଳି ଯିଏ ଠିଆ କରିବ ନା, ମୁଁ ତା ଆଙ୍ଗୁଳିକି ମୁଡ଼ିଦେବା ଲୋକ, ମୁଁ ସହିବା ଲୋକ ନୁହେଁ।
Hi guys, good morning to. କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନାନୀ ଆଜି ବହୁତ ଶୀଘ୍ର ଆସିଥିଲେ, ସେଥିପାଇଁ ବହୁତ କାମ ଶୀଘ୍ର ଶୀଘ୍ର ସରିଗଲାଣି। ଚା ବି ବସେଇ ଦେଇ ସାରିଲାଣି। ଯେଉଁମାନେ ମୋତେ ଡେଲି ଦେଖନ୍ତି ଜାଣିଛନ୍ତି, ମୁଁ ଟିକେ ସକାଳୁ ସକାଳୁ ଚା ନ ପିଇଲେ ହେବନି। ତା ବାପା ବି ମର୍ଣ୍ଣିଂ ୱାକ୍ କରିକି ଆସିଲାଣି, ତାଙ୍କ ପାଇଁ ବୁଟ ମୁଗ ଟିକେ ଛଣା ହେଉଛି। ପୁଅର ବି ସବୁ କାମ ସାରି ଦେଇ ସାରିଲିଣି, ଖାଲି ଡ୍ରେସ୍ କାଢ଼ା ବାକି ଥିଲା, ସେଟା ବି କାଢ଼ିଦେଲି।
ମୋ ଝିଅ ଆସିଗଲା କି? ହୁଁ।
Good morning.
କାହାକୁ କହୁଛୁ, ମୋତେ ନା ଅଙ୍କଲ ଆଣ୍ଟିକୁ? କ'ଣ କରିବୁ ଏବେ? ଝାଡ଼ୁ କରିଦେବ, ଟ୍ୟୁସନ୍ ପଢ଼ିବେ ଛୁଆମାନେ। ହଁ, ଦେ କରିଦେ। ପେଷ୍ଟ ନେବ? ଗୋଟେ ପେଷ୍ଟ ଆଣିବ ଦେଇ ସବୁବେଳେ ଗୋଟେ ପେଷ୍ଟ। ଏଠୁ ଥରେ ତମେ ନେବ, ଥରେ ଛୁଆମାନେ ନେବେ। ଲାଇଟ୍ ଦେଇକି ଝାଡ଼ୁ କର, ଯା ବ୍ରସ୍ କର ଆଗେ, ଟାଇମ୍ ହେଇନି।
ଦିନେ ଛଡ଼ା ଦିନେ ମୋ ପୁଅ ଟିକେ ଗାଧଉଛି, ଗରମ ପାଣି ଟିକେ କରିକି ତାକୁ ଦେଇଦେଲି। ସେ ଗାଧେଇକି ଆସିସାରିଲାଣି। ଏଠି ତା ବାପାଙ୍କର ବୁଟ ମୁଗ ଖାଇନାହାନ୍ତି, ସିଏ ବି ଆସିକି ବସିଗଲେଣି। ତା ସହିତ ବର୍ଫି, ବ୍ରିଟାନିଆ ବିସ୍କୁଟ୍ ଆଉ ଟିକେ ଲୁଣି ବିସ୍କୁଟ୍, ତା ସହିତ କାଜୁ ଆଉ ଟିକେ ଚା। ମୋ ପୁଅର ଖାଇବା ହେଇଗଲା, ଝିଅକୁ ବି ଦେଇଦେବି ଟିକେ।
ପେପର ଦେଇଗଲାଣି, ଯା। ତୁ କ'ଣ ଆଜି ସବୁ ଛୁଆଙ୍କ ଆଗରୁ ବସିଗଲୁଣି? ପାଖି ଆଣ୍ଟି ଆଜି ଆଶ୍ଚର୍ଯ୍ୟ ନୁହେଁ ନା? ଟ୍ୟୁସନ୍ ଆରମ୍ଭ ହେବା ଯେବେଠୁ ଟ୍ୟୁସନ୍ ହେଲା ବୋଧେ ପ୍ରଥମେ ଆଜି ପାଖି ଶୀଘ୍ର ଆସିକି ବସିବ ନା ଧନ? ହଁ, କି କଥା। ଓହୋ, ସେଇଥିପାଇଁ ସେ ଉଠି ପଡ଼ିଲା, ନହେଲେ ସବୁ ଛୁଆ ଆସିସାରିଲା ପରେ ସେ ଯାଇକି ଆଖି ମଳି ମଳି ଆସେ। ଯା, ପେପରଟା ନେଇଆ ଧନ। ଟାଟା। ତୋ ବାପା ତ ଟାଟା କରି ଶିଖିନା, ତୁ ଆମର କରିଦେ ଟାଟା। ନାନୀର ବି ଆଜି କାମ ସରିଗଲାଣି ଶୀଘ୍ର ଶୀଘ୍ର। ନାନୀ, ଶାଢ଼ୀଟା ଭଲ ଲାଗୁଛି ଲୋ। କିଣିଥିଲ ନା ମିଳିଥିଲା ଲୋ? ଭଲ ଲାଗୁଛି ଶାଢ଼ୀଟା। ମୋତେ ସବୁ ଲାଲ କଲର୍ ଶାଢ଼ୀ ବଢ଼ିଆ ଲାଗେ। ନୀଲୁ ଆସିଗଲୁ? ଗୁଡ୍ ମର୍ଣ୍ଣିଂ କରିଦେ। Good morning. ଇସ୍, ନୀଲୁ ଆଉ ପାଖିର ଆଜି ମ୍ୟାଚିଂ ମ୍ୟାଚିଂ। ଓହୋ, ଡ୍ରେସ୍ କଲର୍। ହଉ, ପଢ଼ି ପକା, ପଢ଼ି ପକା। ସାଇନ୍ସ କାଢ଼, ସାଇନ୍ସ କାଢ଼। ସାଇନ୍ସ ମାନେ ଗଣିତ। କିଏ କହିଲା ଏଟା? ସାଇନ୍ସ ମାନେ ବିଜ୍ଞାନ। ଚତୁର୍ଥ ଶ୍ରେଣୀ ପାଠ ପଢ଼ିଲାଣି ପରା ଗଗ ପିଲା। ମ୍ୟାଥ୍ ମାନେ? ଇଂଲିଶ ମାନେ? ହଁ, ସେଇ ଆଜିକାଲିକା ପିଲାଙ୍କର ଦୋଷ ପରା ଇଏ। ଇଂଲିଶ ମାନେ ଇଂରାଜୀ, MIL ମାନେ ସାହିତ୍ୟ। କହିଲା ସାଇନ୍ସ ମାନେ? ଥୁବୁଣିଟା ଖାଇକି ଆଇଛୁ ନା? ଖାଇଛୁ କିସ୍ ଖାଇଛୁ? ଅଟା ପିଠାକୁ ଚାରେ ଏସିଡ୍ ହବ ରେ ଧନ। ଦେ ଦେ, କାଢ଼ କାଢ଼, ଶୀଘ୍ର କାଢ଼। ସେ ଜଳ ଦୂଷିତ କାଢ଼ି ପଡ଼ ପଚାରିବି। ଦେଖୁଛନ୍ତି ନା, ଏବେ ହେଲାଣି 9:35। ଟ୍ୟୁସନ୍ ମୋର ଛୁଟି କରିଦେଇକି ଆସିଲିଣି। ଏବେ ବ୍ରସ୍ ଉପରେ ପେଷ୍ଟ ଚଢ଼ିଗଲାଣି, ଖାଲି ବ୍ରସ୍ କରିବା କଥା। ସକାଳେ ଖାଲି ମୁଁ ଉଠିକି ଯାଇକି ମୁହଁ ଧୋଇକି ସପ୍ତାହରେ ଦୁଇଥର ଖଣ୍ଡେ ଟିକେ ଲୁଣ ଘଷେ, ନହେଲେ ମୁଁ ବ୍ରସ୍ କରେନି କେବେ ବି। ଅଗିସିଆ ମୁଁ ଚା ପିଏ, ସରି ଯଦି କାହାକୁ ଖରାପ ଲାଗିଥିବ। ଏବେ ବାଲକୁନିରେ ଆମେ ଠିଆ ହୋଇକି, ନାନୀ ଏଠି ସବୁ ଲୁଗା କାଚିକି ପଳେଇ ଯାଇଛନ୍ତି, ତ ବାଲକୁନିରେ ଠିଆ ହେଇକି ଟିକେ ନଜାରା ଉପଭୋଗ କରିବା। ତାପରେ ବ୍ରସ୍ ଫ୍ରସ୍ କରିକି ଟିକେ ଗାଧେଇ ଗୁଧେଇକି ତଳକୁ ଯିବା। ଆଉ ମୋତେ ଭଲ ଲାଗେ, ପ୍ରତ୍ୟେକ ଦିନ ମୁଁ ଏଇ କାମଟା କରେ। ଦେଖନ୍ତୁ ନଜାରା କେତେ ସୁନ୍ଦର। ଆହା ହା ଆହା ହା ହା ଆହା ହା ହା। କାମ କରି ପଡ଼କୁ ଭୋକ ଲାଗିଲାଣି। ରାତିରେ କାଲି ଖାଇବା ଠିକ୍ ହେଲାନି, ଗୋଟେ ରୁଟି ଖାଇକି ଶୋଇଥିଲି ନା। ଆଇବ୍ରୋ କେମିତି ହେଲାଣି ଦେଖୁଛନ୍ତି ନା? ସ୍ୱାମୀଙ୍କର କେତେବେଳେ ସମୟ ମୋତେ ନେଇକି ଯିବେ ଦେଖିବା, ଅପେକ୍ଷା କରିକି ରହିଛି ମୁଁ। ଆଉ ଆପଣମାନେ ବି ରୁହନ୍ତୁ, କ'ଣ କେମିତି କେଦିନ ହେଉଛି। ତୋତେ ତ ସବୁବେଳେ ଭୋକ ଲାଗୁଛି, କାହିଁ ଖାଉନି କି ତୁ? ଜଚେଇ ଜଚେଇ ଖାଉନଥିଲୁ, ଉଛୁଣି ଖାଲି ଖାଇବୁ ଖାଇବୁ।
ଜଚଉଥିଲୁ କିସ ଖାଉଥିନି କଣ?
ଆଉ ସବୁବେଳେ କିଛି ଆଉ ପଲଉ ଏଇଗୁଡ଼ା କରିବୁ, ଯାହା ଘର ଥିଲା ଜଚଉଥିଲୁ, ଆଉ କ'ଣ କରିବୁ? ଗାଧେଇକି ଆସିସାରିଲିଣି, ଆଖି କେମିତି ପଶିକି ଦେଖୁଛନ୍ତି। ଡାଇଟିଂ କରିବାର ଏଇଟା ଫଳ। ଏ ଯେ ଖିଆ ପିଆଟା କଣ୍ଟ୍ରୋଲ ହେଇଯାଇଛି, ପୁରା ମୁଣ୍ଡ ବେଳେବେଳେ ଘୁରେଇ ଦେଉଛି ପୁରା। ନାହିଁ, ତାପରେ ଏ ଯେ ପ୍ରବଳ ଗରମ। ଗାଧେଇକି ଆସିଗଲା ପରେ ଟିକେ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ କରିଦେବା, ମାନେ ଏଇ ସ୍ତ୍ରୀ ମୋ ଝିଅ ଚାହିଁଛି ଟିକେ ଫେୟାର ଲଭଲି ଲଗେଇଦେବା, ଟିକେ ପାଉଡ଼ର ଲଗେଇଦେବା, ଟିକେ ସିନ୍ଦୁର ଟାଣି ଦେଇକି। ଚାଲନ୍ତୁ। ମୋ ଝିଅ ଚାହିଁଲାଣି ଯେମିତି ମୋତେ ଡର ଲାଗୁଛି। ଚାହାଁଣି, ମୋତେ ଡର ଲାଗୁଛି, ଡର ଲାଗୁଛି। ଶାଢ଼ୀ ପିନ୍ଧିକି ଦେଖିବେ, ମୁଁ ଦେଖାଉଛି। ଦେଖ, ଏତେ ବୋହୂ ଏତେ ତାକୁ ମନ ହେଉଛି ଏବେ। ହଉ, ଆଉ କଥା କହିବା, କାମ ସାରିଦେଇକି ଚାଲନ୍ତୁ ଖାଇବା କରିବା। ଚାଲନ୍ତୁ, ଆମର ଦଳାଦଳି ହେଇଗଲା। ପିଆଜ, କାକୁଡ଼ି, ବିଲାତି ଆଉ ଲଙ୍କା। ଆହୁରି ଗୋଟେ ଲଙ୍କା ରଖିଛି, ପାଖି ମୋତେ ଗାଳି ଦେଲା, ତଥାପି ମୋ ସାଇଡ଼ରେ ରଖିଛି ଖାଇବା। ଚାଲନ୍ତୁ, ଖିଆ ପିଆ ପରେ କଥା ହେବା। ଆଉ ଶୋଇ ହେଲାନି ଆଜି। ଆଉ ମୁଢ଼ି, ବିଲାତି, କାକୁଡ଼ି ଯେ ସେଣ୍ଟ, ମୋ ପାଖି ଯେମିତି ଖାଇଲା, ମୁଁ ନା ମୁଁ ବି ଖାଇଦେବି ପୁରା।
ପୁରା ଅମୃତ ନା? ବହୁତ ଦିନ ପରେ ଦଳାଦଳି ମୁଢ଼ି ବେଶୀ ନହେଲେ ସେ ରୁଟି, ନିମିକି, ବିସ୍କୁଟ, ବର୍ଫି ଖାଇ ଖାଇ 4-5 ଦିନ ହେଲାଣି।
ଅମୃତରେ ଅମୃତରେ। ମୁଣ୍ଡ ପୁରା।
ବାହାରେ ମୁଁ ଖାଇନି, ଫାଟିଲେ ଫାଟୁ ପଛେ ଖାଇବି। ବଟ୍ ଆକ୍ଚୁଆଲି ବ୍ରେକଫାଷ୍ଟଟା ପେଟେ କରିବା କଥା। ଲଙ୍କା ଯେମିତି ଟେଷ୍ଟି, ବିଲାତି ଦଳାଟା ବି ଏତେ ଟେଷ୍ଟି।
ଲୋ ମାମା, ଏବେ କୋବି ମିଳୁଛି ନା ଲୋ?
ବାପା ତ ଆଣିଛନ୍ତି, ଆମର ଝୋଳ ଖାଇତେ ଇଚ୍ଛା ହେଉଛି ଆଉ ସେଥିପାଇଁ ଆଣିଛନ୍ତି। ଆଉ ଏବେ ଭଲ ଲାଗିବ ନା କୋବି? ଭଲ ଲାଗିବନି? ଦେଖିବା ତ, ଆଳୁ ବିଲାତି ଟିକେ ଝୋଳ କରିବା।
ନା, ଝୋଳ କରିଦେ, ଆଣିଛି ତାର ମନ କରି।
ହଁ।
ନା, ଉଷୁନା କୋବି ଟିକେ କାଟେ।
ଲୋ ମାମି, ଆଜି କିସ କିସ ତରକାରୀ ହବ ଲୋ?
ଆମର ଆଜି ଫୁଲକୋବି ଆଳୁ ବିଲାତି ଝୋଳ ହବ, ଆଉ ଗୋଟା ପୋଟଳ ଭାଜିଥାନ୍ତି, ଲାଇନ୍ ନାହିଁ, ବାଦାମ ଟିକେ ଦେଇକି ଭାଜିଥାନ୍ତି। ଏଇଟା ସବୁ କୁନ୍ଦୁରି, ପୋଟଳ, କଦଳୀ, ବୋଇତାଳୁ ମାତ୍ର ପଇସା ଆଣେ ବଡ଼ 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 ପତ୍ର 4-5ଟା ଖଣ୍ଡେ ନିଏ, ଆଉ ପଇସା ଅଛି।
ଚାରି ପାଞ୍ଚଟା।
ଆଉ ମେଞ୍ଚେ ଆଣିକି ସବୁ ଘାଣ୍ଟ।
ହୁଁ, ଭଲ ଲାଗିବ।
ନା, ଆଉ ଅତି ପତ୍ର ଆଣିବନି। ଆଉ ଟିକେ ମୋ ଦୁଃଖ ରହିଗଲା, ପୋଟଳ ବଡ଼ ବଡ଼ ଆସିଥିଲା, ଟିକେ ଗୋଟା ଭଜା କରିଥାନ୍ତି। ଖରାବେଳି ପ୍ରବଳ ହେଲାଣି, ଶୀଘ୍ର ଶୀଘ୍ର ଆମେ ପରିବା କାଟି ଦେଇକି ରୋଷେଇ ବାସ କରିବାକୁ ଯିବୁ।
ମୁଁ କରିଦେମି ରୋଷେଇ।
କାଟିମି ବାଟିମି ଦେଲେ ତ କରିବୁ। ଫାଇନାଲି ମୋର ପରିବା କଟା ସବୁ ଫିନିଶ୍। ଏଇଟା ସରି, ଫୁଲକୋବି ଆଳୁ କାଟିଦେଲି। ଏଇଟା ମାନେ ଏଇଟା ବେଳ ନୁହେଁ ତ, ସେଥିପାଇଁ ଏ କୋବିଟା ପଶୁନି ପାଟିରୁ। ଆଉ ଏଠି ପୁରା ବୁଟ ଡାଲି ବତୁରେଇ ଦେଇଛି, ଘାଣ୍ଟ କରିବି। ଏଠି ଶାଗ, ଆଉ ଏଠି ସବୁ ରକମ ପରିବା ପକେଇଥିଲି। କ'ଣ କହିଲେ, ବାଇଗଣ, ଆଳୁ, ବୋଇତାଳୁ, କୁନ୍ଦୁରି, ପୋଟଳ ସବୁ ପକେଇଥିଲି। ଆଉ ବୁଟ ଡାଲି ବି ପକେଇଥିଲି, ଭଲ ଲାଗିବ। ଆଉ କଦଳୀ ଅଲଗା କାଟିକି ଏଥିରେ ହଳଦୀ ଧନ ପକା ଟିକେ।
ହଳଦୀ।
ହଁ, ଏପଟେ ଅଛି କଦଳୀ ବି ଏଥିରେ ପକେଇଦେବି। ସବୁ ଅଲଗା ଅଲଗା। ଏଇଟା ବାଡ଼ି ଶାଗ ନା, ଖାଲି ବାଲି, ସେଥିପାଇଁ ତାକୁ ଅଲଗା ରଖିଛି।
ହଳଦୀ ପକେଇଦେବା।
ହଁ, ଅଳ୍ପ ପକା। ଏଇ ଚାମଚ ଗୋଟେ ମିକ୍ସ କରିଦେ। ଆଉ ଏଟା ରଖିଛି କାଲିଠୁ ଅଦା ପକେଇତେ କହିଲି, ମାନେ ସବୁ ଢାଳି ଦେ ଘର ଯାହା ଯେତେ ହଳଦୀ ଅଛି। ଏଠି ଅଦା ରସୁଣ ପେଷ୍ଟ ଥିଲା, ଫ୍ରିଜରେ କାଢ଼ି ଆଣିଲି। ବିଲାତି ବି କଟା ହେଇଗଲା, ଆଉ ପିଆଜ। ବାସ୍, ଏଠି ଆମର ଭାତ ଫୁଟୁଛି।
ଦେଖାନ୍ତୁ।
ତାପରେ ସବୁ କରନ୍ତୁ କରନ୍ତୁ କରନ୍ତୁ।
ଦେଖାନ୍ତୁ, ଦେଖାନ୍ତୁ।
ଅଳ୍ପ ହଳଦୀ ପକେଇବୁ ନା।
ମୁଁ ଟିକେ ପେସ୍କା ଦେଇଦେଲି। ଭଲ ଭଲ ଗ୍ଲୋ ଆଇବ।
କାଇଁ, ତମେ କିଏ କି ଆଉ? ଭଲ ସ୍ଲୋ ନା ଭଲ ଗ୍ଲୋ? କି କଥା ବାକି ତମର ଲାଗିଲା କେମିତି ବା?
ସେଇ ଗ୍ଲୋ।
ନା, ଯେତେବେଳେ ଫୁଲକୋବି ଆଳୁ ଦେବୁ ସେତେବେଳେ ଆଞ୍ଚ କମେଇବୁନି, ହେଲା? ଜୋର ଥାଉ, ମୁଁ ଯାଉଛି ଟିକେ। ନା, ମୁଁ ବଙ୍ଗଳାଟା ଟିକେ ଶାଗ ଫାଗ କଟା ହେଇଛି, ଟିକେ ଖରକିକି ଆସେ, ହେଲା?
ମୁଁ ଖରକିଦେଇ ଆସେ।
ନା ନା, ତୁ ଏଇଠିକି ଥା, ଖରକି ପାରିବୁନି।
ତୁ ଖା।
ପୋଡ଼ି ପୋଡ଼ି ଯାଉ, ହେଲା? ପ୍ଲାସ୍ ତ ହାତ ପଡ଼ିଯିବ, କରେଇ ଉପରକୁ ପଡ଼ିଆଇବ। ଦେଖନ୍ତୁ, କୋବି ଆଳୁ ଝୋଳ ଆମର ହେଇଗଲାଣି। ଖାଲି ଗପ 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 ଫୁଟିଗଲେ ବାସ୍ ପାଗ ହେଇଯିବ, ତାପରେ ହେଇଗଲା। ଆଉ ଏଠି ବି କରେଇ ବସେଇ ଦେଇ ସାରିଲିଣି ଲୁହା କରେଇ, କାହିଁକିନା ଘାଣ୍ଟ ବସେଇବି। ଆଉ ଗୋଟେ ସରିଲେ ସେଇ କରେଇରେ ମୋତେ ଟାଇମ୍ ବି ଲାଗୁଛି, ଗରମ ବି କରୁଛି। କେମିତି ଖରା ହେଇଛି ସାଙ୍ଗମାନେ ଦେଖନ୍ତୁ, ଅତି ପ୍ରବଳ ଖରା ଆଜି, କିନ୍ତୁ ଟିକେ ଗୁଳୁଗୁଳି କମ୍ ଅଛି। ଖରା ଦିନରେ କିଏ ମନ କରେ କୁହନ୍ତୁ ନା ଫୁଲକୋବି ଖାଇବା ପାଇଁ? କେମିତି ମାନେ କଥାରେ ନା, ଯେତେ ପନିପରିବା ସବୁ ସିଜନରେ ମିଳିଲେ ବି ଯାହା ଯେ ଟାଇମ୍ ସେଇ ଟାଇମ୍ରେ କଥା। କିନ୍ତୁ ମୋ ସ୍ୱାମୀଙ୍କର ମନ, ଦେଖିବା କ'ଣ କହୁଛନ୍ତି ଖାଇକି। ଖରା ଦିନରେ କି ମନ, ଏମିତି କିଏ ମନ କରେ ନା? ମୋର କାଲି ଦେଖିକି ମୁଁ କହିଲି, ଫୁଲକୋବି କାହିଁକି ଆଣିଛ? ମୁଁ ଟିକେ ମନ ହେଇଗଲା, ଦେଖିକି ଟିକେ ଝୋଳ କରିବି, କେମିତି ଲାଗୁଛି। ଖାଆନ୍ତି। ଚାଲ, ଘାଣ୍ଟ ଟିକେ ବସେଇଦେବି। ଆଉ ଏଠି ତୁମର ଝୋଳ ଫୁଟିକି ଆଉ 5 ମିନିଟ୍ ଭିତରେ ହେଇଯିବ। ଘାଣ୍ଟ ବି ଟିକେ ବସେଇଦେବା। ତା ଭିତରେ ଝାଳ ପୋଛି ପୋଛି କିଲୋ 2 କିଲୋ ଖଣ୍ଡେ ହେବ ପାଣି ଚାଲିଗଲାଣି, ସରି, ଲିଟର, ଜାଣିପାରିଲିନି, ସରି। ତାପରେ ଘାଣ୍ଟ ହେଇଗଲା, ତାକୁ ଟିକେ ମସଲା ଛେଚି ଛୁଚାକି ସେଥିରେ ପଣସ ମଞ୍ଜି ପକେଇଥିଲେ ଭଲ ହେଇଥାନ୍ତା, ପକେଇବାନି, ଯେହେତୁ କଦଳୀ ପଡ଼ୁଛି, ଶାଗ ପଡ଼ୁଛି, ଭଲ ଲାଗିବନି ପଣସ ମଞ୍ଜି। ଖାଲି ଭିତରେ ଘାଣ୍ଟରେ ଭଲ ଲାଗେ। ମୋ କଥା ଶୁଣିକି ପୁରା ତରକାରୀ ଗପ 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 ଫୁଟି ଯାଉଛି ନା। ଥାଉ ଥୟ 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 ଥୟ। କରି ତାତିଗଲା ପରେ ସବୁ ପରିବା ଦେଇଦେଲି ବୁଟ ଡାଲି ସହ। ତାପରେ ତ ତିନିଟା ଜିନିଷ, ଲୁଣ, ହଳଦୀ। ମୁଁ ସବୁ ଘାଣ୍ଟରେ ପ୍ରାୟତଃ ଚିନି ଟିକେ ଦିଏ। ଟିକେ ଚିନି ଦେଲେ ନା ତା ଟେଷ୍ଟଟା ଟିକେ ଅଲଗା ହେଇଯାଏ। ତ ଏଠି ଝୋଳ ଟିକେ କମେଇ ଦେଇଛି, କାହିଁକିନା ଆଳୁ ସିଝି ନାହିଁ, ଏମିତି ଖୁସୁଣି ମାରିକି ଦେଖିଲି। ସେଥିପାଇଁ ମୁଁ କହିଲି ନା, ଖାଲି ଝୋଳ ମରିଯିବ, ଆଉ ଟିକେ କମ୍ କରିଦେବା, ଯାହାଦ୍ୱାରା କି ଆଳୁ ଆମର ସିଝିଯିବ। ଆଉ ଆକୁ ଆମେ ମିନିମମ୍ 10-15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଡ଼ିକି ରଖିଦେବା। ଢାଙ୍କ ଢୁକୁଡ଼ାକି ପଳେଇ ଆସିଲେ। ମୁଁ ଟିକେ ସିଝିଯାଉ, ମୁଁ ଟିକେ ଫ୍ୟାନ୍ରେ ବସିଯାଏ। ମୋ ଗେଲି ତାର ପାଠ ପଢ଼ିତେ ବସିଗଲାଣି। ତାର କେତେବେଳେ ପାଠ ପଢ଼େ ଆପଣ ମାନେ ତାକୁ ଜାଣିପାରିବେନି। ହେଇଥିବ ହେଇନାହିଁ, ହେଇ ତରକାରୀ ରାନ୍ଧୁଥିବ, ହେଇ ଟିଭି ଦେଖୁଥିବ, ହେଇ ପାଠ। ଆଜି ପାୱାର କଟ୍ କଲି, 12:10 ହେଲାଣି, ଏବେ ପାଠ ପଢ଼ୁଛି। ଠିକ୍ ନା ନା? ଘଣ୍ଟା ମାରିଦେଲା ଛୁଆ ଆଗରେ ଘଣ୍ଟା ମାରିଦେଲା। ଇଏ ଯୋଉ କହୁଥିଲୁ ସେ ଘରୁ ସାପ ବାହାରିଲାଣି ଏତେ ଜୋର।
ମୁଁ ଆଉ
ମାମା ଆସିଲା ସେଦିନ।
ନା, ମାରୁଥିଲେ, ଏତେ ଜୋର ମାରୁନଥିଲେ ନା, ମାରୁଥିଲେ। ହେଇ ଟିକେ ଫ୍ୟାନ୍ରେ ବସେ। ତା ବାପା ଆସିନାହାନ୍ତି, ବର୍ଷା ଟିକେ ଉଠି ଉଠି ଆସୁଛି। ଦେବସ୍ନାନ ପୂର୍ଣ୍ଣିମା ଗଲା ପଛେ ବର୍ଷା ହେଲାନି।
ଦେବସ୍ନାନ ପୂର୍ଣ୍ଣିମା ଗଲା, ବର୍ଷା ହେଲା।
ପାଠ କଥା ଯଦି କହିଲୁ ତା ନା ପଡ଼ିବନି।
ନା।
ବାପା ଆସିଗଲେ ନା? ହାୟ ଭଗବାନ, ହାୟ ହାୟ, ଆଣିତେ ଆଣିତେ ପଡ଼ିଯାଉଛୁ, କି କଥା!
ଏଇଟା ଗୋଟେ ଫ୍ରି ମିଳିଛି।
ପଡ଼ିଯାଉଛୁ ନା ଲୋ?
ହଉ, ବସ ପଡ଼, ଯା ଏଇଠି ଏଇଠି ବ। ଆରେ ବସେ, ବସ।
ତୁ ହସୁଛୁ ନା?
ହସୁଛୁ ନା ମୋର ଗେଲର ହସୁଛ।
ନା, ତୁ ହସୁଛୁ।
ହଁ,
ହଁ, ତୋ ବାପା ଗୋଟେ ପାଇଛନ୍ତି ବିସ୍କୁଟ, ତାଟିଆ ଫ୍ରି ବୋଲି ସବୁବେଳେ ଘିନି ଆଉଛନ୍ତି।
ତୋତେ କାଟିକି ନା।
ବିସ୍କୁଟ ଚନାଚୁର ହେଇଛି।
ଜାଣିଛୁ ନା ସେଇ ଟାଟିଆଟା?
ମା, ଶାଗ କରିବ ନା ଲୋ?
ଲେନ୍ତା ପୋଷା।
ହେଇ ହେଇ ହେଇ, ଏଇ ଟାଟିଆ, ହେଇ ଟାଟିଆ, ହାୟ ହାୟ।
ଏଠି ଦୁଇଟା, ଏଠି ତିନିଟା। କଳମ ଶାଗ ସେଇଥିପାଇଁ କହୁଥିଲି ପଇସା ପୋଇ ଶାଗ କ'ଣ କର।
ଆମେ ପଇସା ଏତେ ଖଣ୍ଡେ ହେଇଥିଲା ଯୋଉ ଭଳେ।
ଘାଟରେ ପଡ଼େ ଯେଉଁ ତମର ତ
ହେଁ।
ଇଏ କରିବା ନା କଳମ ଶାଗ? କଳମ ଶାଗ କରିବା ନା? ଆଇଲା ଆଇଲା, ଗୁଦୁ ଗାଧିକି ପଡ଼ିଲା।
ସେଇଠି ଖସରା ହେଇଛି।
ଆସିଗଲା ନିମିକି।
ନା ନା, ଏ କନାଟା କାଇଁ ପକେଇଛୁ ଏଠି?
ମଲା, ତମେ ଦେଖିକି ଚାଲିବନି।
ଆରେ କନାଟା ଖସିଯିବ ଏଟା।
ଓ ବାବା, ହଁ ସତ।
ମାର୍ବଲର କନାଟା ଖସିଯିବ। ଏଟା ନ ପକେଇକି ଗୋଟେ ଇଏଟା କନାଟା ପକେଇ ଦେଇଛୁ।
ଯା ଡବା ଆଣେ, ଗୋଟେ ପୁରେଇ ପୁରା ଦେବା। ଦେଖନ୍ତୁ, ଘାଣ୍ଟ ଛୁଙ୍କି ଦେଇ ସାରିଲିଣି। ରସୁଣ ଅଦା ଟିକେ, ପିଆଜ ଟିକେ ଛେଚିଦେଲି, ବାସ୍ ଲଙ୍କାଗୁଣ୍ଡ ହେଇଗଲା। ତା କାଟି ସାରିଲା ପରେ କଳମ ଶାଗ ମା କାଟୁଛନ୍ତି, ତାକୁ ଟିକେ ଭାଜିଦେବା। ଫାଇନାଲି ଆମର ଲଞ୍ଚ ହେଇଗଲା। ଦେଖନ୍ତୁ, କଳମ ଶାଗ ପୁରା ଗରମା ଗରମ, ଖାଲି ବାସି ପଖାଳ ହୁଅନ୍ତା ଯଦି, ଉଫ୍। ଆଉ ଏଠି କୋବି ଝୋଳ ପୁରା ଲାଲ ଲାଲ ହେଇଛି, ଦେଖିବା କେମିତି ଲାଗୁଛି। ଆଉ ଏଠି ତ ଘାଣ୍ଟ, ଆଉ ଏଠି ଆମର ଉଷୁନା ଚାଉଳ ଭାତ। ବସିଲା, ହାତ ଧୁଅ। ହଁ ନା, ଆଉ ଥରେ ଧୋଇ ଆସ।
ହାତ ଧୋଇଛି।
କେଇଠି ମାନେ କେଇଠି ହାତ ଲଗେଇଥିବ, କେତେବେଳେ ହାତ ଧୋଇଲଣି କହିଲେ ଧୋଇଛି। ଚାଲ, ବାସନରେ ପକେଇବା, ଖାଇବା। ଲଙ୍କା ଦେଇଛି ଦେଖ, ଭଜାର ଶାଗ ଭଜା ଭିତରେ ତିନିଟା ଆଇଟମ୍ରୁ କେଉଁଟା ଭଲ ହେଇଛି?
ହୁଁ।
ତିନିଟା ଆଇଟମ୍ରୁ କେଉଁଟା ଭଲ ହେଇଛି?
କୋବି।
କୋବି।
କୋବିର ଖାଲି ପାଣିଆ ମାଛ ଦରକାର ଥିଲା।
ହଁ, ମାଛ ହେଇଥିଲେ ଭଲ ଝୋଳ ଲାଗିଥାନ୍ତା।
ମାଛ ଆଣିବା।
ଖରା ବେଳେ ନା ଖରା ଦିନର ମା କେମିତି ରାନ୍ଧିଥିଲ? କୋଉ ଝୋଳ ଖାଇନ ନା?
ବୁଝିଲ?
ସେ ତ ଖାଲି ଭାତ ଖାଉଛୁ।
ହଉ, ଖାଇଯାଅ, ଆମେ ଆଣି। ମା କହିବେ ଶାଗର ଅଳ୍ପ ରସୁଣ ପକା, ତମେ କହିବ ବେଶୀ ରସୁଣ ପକା। ଅଲଗା ଅଲଗା ଛୁଙ୍କିବି ନା? ଖାଇବା ନା ଆଣିବା ନା ଆଣିବା।
ରସୁଣ ଚାରିଟା।
ଏବେ ସମୟ ହେଲାଣି 5ଟା ବାଜେ 10 ମିନିଟ୍। ତା ପାପା ଟ୍ୟୁସନ୍ ବାହାରିଗଲେଣି। ଏଠି ଆମର ମୋ ଶାଶୁ ଆଉ ମୋ ବଡ଼ ମା ଶାଶୁ ଶାଗ କାଟୁଛନ୍ତି। ହଁ ନା ବଡ଼ ମା?
ଶାଗ ତ ମା ବୁଣି ଦେଇକି ନା।
ଘାସ କାଟୁଛନ୍ତି ଏତିକି। ବଡ଼ ମା, ଶାଗ କ'ଣ ଭଲ ବନାଲ?
ହଁ।
ହଁ,
ହୁଁ। ଶାଗ ବୁଣିଦେବୁ କାଇଁ କେଡ଼େ
ସିଏ ତ କାଟୁଛନ୍ତି, ତମେ କ'ଣ କରୁଛ?
ନା ଉପୁଡୁଥିଲି, ମୁଁ ସେ ଖଣ୍ଡଟା ଉପୁଡ଼ିଥିଲି।
ନା, ଏଇଟା ଯେତେ ଉପୁନେ ବି କାଟିନେ, ବଡ଼ ମା ଯାର କାଟୁଛନ୍ତି ତାର ସଫା ହେଇଯିବ ନା।
ଇଏ ମୁଁ ସିନା କାଟି ପାଇଲେ ବସିକି।
ନା ନା, ବଡ଼ ମା 2 ଦିନ ଲାଗିବ। ମୁଁ 7 ଦିନଠୁ ବଡ଼ ମାକୁ କହୁଛୁ। ଜାଣ, ଲଙ୍କା ଗଛର ମା ଟିକେ ସାର ଏକା ଦେଇଦେନେ, ଆଉ ଟିକେ ବର୍ଷା ହେନେ ହବ।
ଉଛୁରା ସାର ଦେଲିନି।
ନା ନା, ବର୍ଷା ହଉ। ଲଙ୍କା ଗଛଟା କେତେ ସୁନ୍ଦର ଚାଉଳିରକ ଧରିଥିଲା, କିଛି ଖରା ଗରମର ଜମା ଆଉ ଲଙ୍କା ହଉନାହାନ୍ତି। ଚାହା ଟିକେ ବସେଇଛି, ଟିକେ ନିମକି ଆଣିଥିଲେ, ମନଟା ମୋର ସେଇଠି ରହିଛି ଚାହା ପାଖରେ। ଚାହା ଆଉ ନିମକି ଟିକେ ଖାଇ ଖୁଆ ଦେଲେ ଭଲ ଲାଗିବ। ମୁଣ୍ଡରେ ଟିକେ ତେଲ ଦେବି ଯାଉଛି, ତେଲ ଦେବି। ମୁଣ୍ଡ ଏଇଗୁଡ଼ା ସବୁ ତାତି ଯାଉଛି, ଏତେ ଗରମ, ବାପରେ ବାପ। ମୋ ଚଷମା ପିନ୍ଧା ଦେଖିଲେ ପ୍ରୀତି କହିବେ, ପ୍ରୀତି କିଏ କୁହନ୍ତୁ ନା, ସିମ୍ପଲ୍ ଫ୍ୟାମିଲି କିଚେନ୍ର ଯିଏ ଖୋଲିଛନ୍ତି, ଯେ ସିଏ ଗୋଟେ ମୋ ପୁରା ଅତି ନିଜର ଭଉଣୀ ଲୋକ ହେଇଗଲାଣି। ତ ତାର ଦିଦି ଚଷମା ପିନ୍ଧ, ଯେତେବେଳେ ମୋତେ ବହୁତ ଜୋର କାଟେ, ଆଖିରୁ ପାଣି ଗଡ଼େ, ସେତେବେଳେ ହିଁ ଚଷମା ପିନ୍ଧେ, ନହେଲେ ପିନ୍ଧେନି। ସେଇଥିପାଇଁ ମୁଁ ଏତେ ବି ଗାଳି ଶୁଣୁଛି। ଚଷମା ଯଦି କଣ୍ଟିନ୍ୟୁ ପିନ୍ଧନ୍ତି, ଆଖିରୁ ପାଣି ଗଡ଼ନ୍ତାନି। ସମସ୍ତେ କହିବେ, ଦିଦି ତ ଚଷମା ପିନ୍ଧନ୍ତିନି, ପୁଣି କ'ଣ ପାଇଁ ପିନ୍ଧୁଛନ୍ତି? ପିନ୍ଧେ, ମୋତେ ଟିକେ ଖରାପ ଲାଗେ, କ'ଣ କରିବି କହୁନା? ଭାବ ଚଷମା ପିନ୍ଧାଣି, ଗାଁ ଗହଳି କଥା ଜାଣିନାହାନ୍ତି ନା। ବାବାରେ ବାବା, ଆଜିକାଲି ଯେତେ ଦୁନିଆ ଆଗକୁ ଗତି କରୁଛି, କିନ୍ତୁ ଗାଁ ଗହଳି ଲୋକ ସେତେ ତଳକୁ ଅଛନ୍ତି। ଦେଖାଉଛନ୍ତି ଆମେ ବହୁତ ଭଲ, ବହୁତ ଉନ୍ନତ ହେଇଯାଇଛି ଆମେ କିଛି ଜିନିଷ, କିନ୍ତୁ ଗାଁ ଗହଳିରେ ଯେତେ ପଛରେ କହନ୍ତି ନା, କେହି ବି କହୁନଥିବେ। ମୋ ପଛରେ ଯେତେ କଥା ହେଉଛି କହିଲେ ବି ସରିବନି। କାରଣ ମୁଁ ଲେଟ୍ ଇଟ୍, ଚିଲ୍ ଚିଲ୍, ମୁଁ ଉଡ଼େଇ ଦେଉଛି ସେଗୁଡ଼ା ସବୁ। ଆଉ ଯେଦିନ ମୋ ମାଇଣ୍ଡ ସିରିକିବ ନା, ମୁଁ ସେ ପରମାନେଣ୍ଟ ଲୋକକୁ ଆପଣମାନଙ୍କ ସାମ୍ନାକୁ ଆଣିବି, କେମିତି କ'ଣ କିଏ କହୁଛି, ତାପରେ ଦେଖିବି ସେ କେତେ ମିନ୍ ମାଇଣ୍ଡରେ, କେତେ ଛୋଟ ମାଇଣ୍ଡର ଲୋକ ସେମାନେ। ସେମିତି ତ ରହିବେ ସମାଜରେ, ଆଉ କ'ଣ, ଆଉ ଭଲ ବି ରହିବେ, ଖରାପ ବି ରହିବେ। ତା ମାନେ ନୁହେଁ ଯେ ଆଗେ ତୁମ ଘରକୁ ଦେଖ, ତୁମ ଷ୍ଟାଟସ୍କୁ ଦେଖ, ତୁମ ପଛର ଲୋକକୁ ଦେଖ, ତାପରେ ଆଉ ଜଣଙ୍କର ଆଙ୍ଗୁଳି ଖେଞ୍ଚିବ। ଜଣକୁ ଆଙ୍ଗୁଳି ଉଠେଇକି କହିବା ଆଗରୁ ନିଜ ପରିବାରକୁ ଦେଖ ଯେ ଆମେ ତାକୁ କହୁଛେ, କାଳେ ଆମ ପରିବାର ସେଇଟା ହେଉଛି କି, କିଏ ଆମକୁ କହିଦେବ କି, ସେଇଟା କିଏ ବୁଝୁଛି ଆଜିକାଲି? କିନ୍ତୁ ମୁଁ ବୁଝିବିନି, ଜମା ମୁଁ ସହିବିନି। ବହୁତ ସହିଲିଣି। ମଝିରେ କିଛି ଦିନ ଗ୍ୟାପ୍ ଥିଲା, ପୁଣି ବାହାରିଲାଣି। ମୋ ଉପରେ ଆଙ୍ଗୁଳି ଯିଏ ଠିଆ କରିବ ନା, ମୁଁ ତା ଆଙ୍ଗୁଳିକି ମୁଡ଼ିଦେବା ଲୋକ, ମୁଁ ସହିବା ଲୋକ ନୁହେଁ। ତ ଚାଲନ୍ତୁ, ବହୁତ କଥା ହେଇଗଲା। ଚାହା ଟିକେ ନେଇ ଆସିବ, ଟିକେ ପିଇଦେବା। ପିଇ ପୁଆ ସାରି ସାରିଲା, ପୁଣି ଅନ୍ଧାର ହେଇଗଲା। ପିଇ ପୁଆ ସାରି ସାରିଲା ପରେ ଟିକେ ମଥାରେ ତେଲ ଦେବା, ତାପରେ ଘର ଦ୍ୱାର ଝାଡ଼ୁ କାମ ଚାଲିବ। ଆଉ ଆସିଗଲା ଚା ନିମକି, କିଏ ଖାଇବେ ଆସନ୍ତୁ, ପଲକ ପକେଇ ବସନ୍ତୁ। ଚା ଟେଷ୍ଟ ଦେଖା।
ମୁଁ ଟିକେ ମିଠା ମିଠା ଚା ପିଏ, ମୁଁ ଟିକେ ବୁଡ଼େଇ ବୁଡ଼େଇ ଖାଏ। ସୁପର। ସାଙ୍ଗମାନେ, ମୋର ଚା ପିଆ ପିଇ ସରିଗଲା। ଏବେ ତେଲ ମାଲିସ ଚାଲିବ। ମୁଁ ଟିକେ କରିବି, ମୋ ଝିଅର, ପୁଅର, ମା ଛୁଆ ତିନି ଜଣ ଟିକେ ଘଷାଘଷି ହେଇଯିବା। ତ ମୁଁ ଯେଉଁଟା ଆପଣଙ୍କୁ ଆଜି ଭିଡ଼ିଓରେ କହିଲି, ଥମ୍ବନେଲ୍ରେ ବି ରହିଛି ଯେ ମୋ ସହିତ ଏମିତିକା ହେଉଛି। ଏତେ ହିଂସା କାହିଁକି? ମୋ ପରିବାର ତ ମୁଁ ଭଲରେ ଅଛି, ମୋ ସ୍ୱାମୀ, ମୋ ଶାଶୁ ତ ରାଜି, ମୋ ପିଲାମାନେ ବି ଖୁସି, ଆପଣମାନଙ୍କୁ କାହିଁ ବାଧୁଛି? ମୋତେ କହିବେ ତ, ତାଙ୍କ ସହିତ କ'ଣ କରାଯାଇପାରିବ? ମୋତେ ନିଶ୍ଚିତ କମେଣ୍ଟ କରିବେ।